ତୁମେ ହିଁ ପୁଣ୍ୟ ମୋର, ତୁମେ ହିଁ ପ୍ରେମ ମୋର, ତୁମ ବିନା କେବେ କିଛି ଚାହେଁ ନା।
ମୁଁ ନୁହେଁ ମୁଁ ତୁମ ବିନା, ମୁଁ ନୁହେଁ ମୁଁ ତୁମ ବିନା।
ମୁଁ ନୁହେଁ ମୁଁ ତୁମ ବିନା, ମୁଁ ନୁହେଁ ମୁଁ ତୁମ ବିନା।
ଜେଜେମା, ଖୁଡ଼ି, ତମେମାନେ ଭିତରକୁ ଆସ।
ଲକ୍ଷ୍ମୀ, ତୁ ଅପାଙ୍କ କଥାକୁ ଖରାପ ଭାବିଛୁ କି? ଖରାପ ଭାବନି ରେ ମା, ତାଙ୍କ କଥା ସେମିତି, କିନ୍ତୁ ମନ ଭିତରେ କିଛି ବି ନଥାଏ। ତା ଛଡ଼ା ଅକ୍ଷୟର ଦେହ ଭଲ ନାହିଁ, ଯେତେ ହେଲେ ବି ମା ମନ ନା, ସେଇଥିପାଇଁ ତତେ ଏମିତି କହିଦେଲେ।
ତୁ ହେଲୁ ମୋ ସୁନ୍ଦରୀ ନାତୁଣୀ ବୋହୂ। ତୋ ନାଁ ଖାଲିରେ ଲକ୍ଷ୍ମୀ ଦିଆଯାଇନି, ତୁ ହଉଛୁ ମୋ ଘରର ସାକ୍ଷାତ ଲକ୍ଷ୍ମୀ। ଶୁଣୁ ମା, ଏ ଶାଶୁ ବୋହୂଙ୍କ ଡ୍ରାମା ସବୁ ଘରେ ଥାଏ। ନିବେଦିତା ମୋତେ ସବୁ କହିଛି। ହେଲେ ମୋର ଗୋଟିଏ କଥା ମନେ ରଖିଥିବୁ, ଖାଲି କଥା ତ ନୁହଁ, ସବୁ ବୋହୂମାନଙ୍କ ପାଇଁ ଇଏ ହେଉଛି ଗୋଟେ ମେଡ଼ିସିନ। ତତେ ଯଦି ତୋ ଶାଶୁର କଥା ଖରାପ ଲାଗୁଛି, ତାହେଲେ ଏକାନରେ ପୁରେଇ ସେକାନରେ ବାହାର କରିଦେବୁ। ଦେଖିବୁ ନା ତତେ କଷ୍ଟ ହବ ନା ଘରେ ଝଗଡ଼ା ହବ। ତତେ ମୁଁ ଏକଥା ଏଇଥିପାଇଁ କହିଲି, ମୁଁ ବି ସେମିତି କରୁଥିଲି। ହେଲେ ମୋ ଶାଶୁ ତୋ ଶାଶୁଠାରୁ ବହୁତ ଡେଞ୍ଜର ଥିଲେ, କଥା କଥାକେ ଶୁଣଉଥିଲେ। ହେଲେ ମୁଁ ସେସବୁକୁ ଧରୁନଥିଲି, ଆଉ ସହି ନପାରି ଏଇ ଉପାୟକୁ ମୁଁ ଆପଣେଇ ନେଲି। ତାପରେ ସବୁ ସମସ୍ୟାର ସମାଧାନ ହେଇଗଲା। ବୁଝିପାରିଲୁ ତ ମୁଁ କ'ଣ କହିଲି ନା ବୁଝିପାରିଲୁନି?
ଗୁରୁଜୀ ପ୍ରଣାମ।
ଶୁଭಂ ଭବତୁ।
ଗୁରୁଜୀ, ଇଏ ସେଇ ଝିଅ ଯାହା ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଥିଲି। ଏଇ ଝିଅକୁ ହିଁ ମୁଁ ମୋ ଘରର ବୋହୂ କରିବାକୁ ଚାହୁଁଛି। ଗୁରୁଜୀ, ତାକୁ ଆଶୀର୍ବାଦ କରନ୍ତୁ। ବେଟା, ଯା, ଗୁରୁଜୀଙ୍କ ଆଶୀର୍ବାଦ ନେ।
ଶୁଭಂ ଭବତୁ। କହ ମା, ଏବେ ଅକ୍ଷୟ ଆଉ ଲକ୍ଷ୍ମୀ ଦୁହେଁ କେମିତି ଅଛନ୍ତି?
ଗୁରୁଜୀ, ଦୁହେଁ ଭଲ ଅଛନ୍ତି।
ଭଗବାନଙ୍କର ଅପାର କୃପା ଅକ୍ଷୟ ଉପରେ ଦୃଷ୍ଟିପାତ କରିଛି, ଆଉ ଲକ୍ଷ୍ମୀ ଉପରେ ବି। ଏବେ ତୋର କ'ଣ ସମସ୍ୟା ଅଛି କହ ମା।
ଗୁରୁଜୀ, ମୁଁ ଲକ୍ଷ୍ମୀକୁ ଅକ୍ଷୟର ରକ୍ଷା କବଚ କରି ମୋ ଘରକୁ ଆଣିଥିଲି। ଆଉ ଏବେ ଯଦି ଲକ୍ଷ୍ମୀ ଅକ୍ଷୟ ଜୀବନରୁ ଦୂରେଇ ନଯାଏ, ତାହେଲେ ମୁଁ ରିଚାକୁ ମୋ ଘରର ବୋହୂ କେମିତି କରିବି?
ଆଜି ପର୍ଯ୍ୟନ୍ତ ମୋ ଜ୍ୟୋତିଷ ବିଦ୍ୟା ଗଣନା କେବେ ଭୁଲିନି ମା, କିନ୍ତୁ କାଲି ଯାହା ହସ୍ପିଟାଲରେ ଘଟିଲା ତାହା ଅତି ଚମତ୍କାର ଥିଲା ମା। ଲକ୍ଷ୍ମୀ ତା ନିଜ ଭକ୍ତିରେ ଅକ୍ଷୟର ମୃତ୍ୟୁକୁ ଟାଳିଦେଲା, ଆଉ ଅକ୍ଷୟ ବି ତା ପ୍ରେମ ଆଉ ସଂକଳ୍ପରେ ଲକ୍ଷ୍ମୀର ମୃତ୍ୟୁକୁ ଟାଳିଦେଲା। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଆମେ କେହି ବି କିଛି କରିପାରିବାନି ମା।
ଗୁରୁଜୀ, ତାମାନେ କ'ଣ ଏବେ ଲକ୍ଷ୍ମୀ ଉପରୁ ବିପଦ ଟଳିଗଲା? ସେ ଆଉ ଜଲ୍ଦି ମରିବନି?
ନା, ଯେ ପର୍ଯ୍ୟନ୍ତ ଅକ୍ଷୟ ଆଉ ଲକ୍ଷ୍ମୀ ଅତୁଟ ପ୍ରେମ ବନ୍ଧନରେ ବାନ୍ଧି ରହିଥିବେ, ସେ ପର୍ଯ୍ୟନ୍ତ କେହି ତାଙ୍କର କିଛି ବି କ୍ଷତି କରିପାରିବେନି। ଯେତେ ବଡ଼ ଶକ୍ତି ଆସିଲେ ବି ହାର ମାନିକି ଫେରିଯିବ।
ଗୁରୁଜୀ, ଆପଣ ଖାଲି ଉପାୟ ବତାନ୍ତୁ, କ'ଣ କଲେ ସେ ଦୁହେଁ ପରସ୍ପର ଠାରୁ ଅଲଗା ହେବେ, ଆଉ ତା ବଦଳରେ ଆପଣଙ୍କୁ ଦାନ ଦକ୍ଷିଣା ଏତେ ମିଳିବ ଯେ ଆପଣ ଭାବି ବି ନଥିବେ।
ମାରେ, ମୁଁ ଜଣେ ସାଧୁ ସନ୍ଥ। ଏ ଝିଅକୁ ବୁଝା, ଦି ବେଳା ଦୁଇ ମୁଠା ଅନ୍ନ ପାଇଗଲେ ମୋର କିଛି ବି ଲୋଡ଼ା ନାହିଁ। ଏ ସଂସାର, ଏ ଲୋଭ, ଏ ମୋହ ମାୟା, ଏସବୁଠାରୁ ମୁଁ ବହୁତ ଉର୍ଦ୍ଧ୍ୱରେ। ମୋ ବିଦ୍ୟା ବଳରେ ଏ ସମାଜର ମଙ୍ଗଳ ଆଉ ଉନ୍ନତି ପାଇଁ ମୁଁ କର୍ମ କରୁଛି। ମୁଁ କେବେ ବି କାହାର ଅମଙ୍ଗଳ ପାଇଁ ଚିନ୍ତା ବି କରିପାରିବିନି।
ଗୁରୁଜୀ, ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାକୁ କ୍ଷମା କରିଦିଅନ୍ତୁ। ସେ ଆଉ କେବେ ବି ଆପଣଙ୍କୁ ଏମିତି କହିବନି। କ୍ଷମା କରିଦିଅନ୍ତୁ ଗୁରୁଜୀ।
ଲୋଭ ହେଉଛି ପାପର ମୁଖ୍ୟ କାରଣ ମା। ମୁଁ ଏବେ ଆଉ କିଛି କହିବାକୁ ଚାହୁଁନି। ତୁ ଏବେ ଯା ମା, ମୋର ଏବେ ଧ୍ୟାନରେ ବସିବାର ସମୟ ହେଇଗଲାଣି।
ଆଣ୍ଟି, ମୋତେ ଗୁରୁଜୀ ବହୁତ ଅଜବ ଲାଗୁଛନ୍ତି। ଆଣ୍ଟି, ମୋତେ ଲାଗୁଛି ସବୁ ଭୁଲ ମୋର। ଅକ୍ଷୟ ଆଉ ଲକ୍ଷ୍ମୀଙ୍କର ମ୍ୟାରେଜ୍ ପାଇଁ ମୁଁ ଯଦି ପରମିସନ୍ ଦେଇନଥାନ୍ତି, ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ମୁଁ କ'ଣ କରିବି ଆଣ୍ଟି? ଆପଣଙ୍କ ଗୁରୁଜୀ ବି ତ ମୁହଁରେ ସଫା ସଫା ମନା କରିଦେଲେ।
ଦେଖ ବେଟା, ଗୁରୁଜୀ ସାଧୁ ସନ୍ଥ ଲୋକ, କୋଉ ସାଂସାରିକ ଲୋକ ନୁହନ୍ତି ଯେ ତୁ ତାଙ୍କୁ ଟଙ୍କାର ଲୋଭ ଦେଖେଇଲୁ।
ସରି ଆଣ୍ଟି, ମୋତେ ସେ ସମୟରେ ଯାହା ଠିକ୍ ଲାଗିଲା ମୁଁ କହିଦେଲି। ହେଲେ ଏବେ ଆମେ ସେ ଲକ୍ଷ୍ମୀର କ'ଣ କରିବା ଆଣ୍ଟି?
ଗୁରୁଜୀଙ୍କ କଥାକୁ ତୁ ମନ ଧ୍ୟାନ ଦେଇ ଶୁଣିନୁ ରିଚା, ସେଇଥିପାଇଁ ତୁ ବେକାର ଚିନ୍ତା କରୁଛୁ।
ଆପଣ କୋଉ କଥା କହୁଛନ୍ତି ଆଣ୍ଟି, ଯୋଉଟା ମୁଁ ଶୁଣିନି?
ଦେଖ ବେଟା, ଗୁରୁଜୀଙ୍କ କହିବା ଅନୁସାରେ ଅକ୍ଷୟ ଓ ଲକ୍ଷ୍ମୀ ଯେପର୍ଯ୍ୟନ୍ତ ଅତୁଟ ପ୍ରେମ ବନ୍ଧନରେ ବାନ୍ଧି ହେଇ ରହିବେ, ସେ ପର୍ଯ୍ୟନ୍ତ ଲକ୍ଷ୍ମୀର କେହି କିଛି କ୍ଷତି କରିପାରିବେନି ବେଟା। ସେମାନେ ପ୍ରେମ ବନ୍ଧନରେ ବାନ୍ଧି ହେଇ ରହିଲେ ସିନା ଏତେ ସବୁ ନାଟକ ହବ।
ବୁଝିଗଲି ଆଣ୍ଟି, ଏବେ ଆପଣ ଦେଖି ଚାଲନ୍ତୁ ମୁଁ କ'ଣ କରୁଛି। ସେମାନଙ୍କ ମନ ଭିତରେ ମୁଁ ଏମିତି ଘୃଣା ସୃଷ୍ଟି କରେଇବି, ପରସ୍ପର ଠାରୁ ଅଲଗା ହେବାକୁ ବାଟ ପାଇବେ।
ଭାଇ, ରାଞ୍ଚ ୟୁଏସ୍ଏ ଯାଇକି ବହୁତ ବଦଳି ଯାଇଛନ୍ତି। ଆମ ଭିତରେ ଯେଉଁ ସମ୍ପର୍କଟା ଥିଲା ସେସବୁ ଭାଙ୍ଗିଗଲା। କାହିଁକି କହୁନୁ? ତତେ ଜଜ୍ କଲେ, ତାପରେ ଭାଉଜଙ୍କୁ ହର୍ଟ କଲେ। ମୋତେ କାହିଁକି ତାଙ୍କ ହାବଭାବ କିଛି ଠିକ୍ ଲାଗୁନି ଭାଇ।
ତୁ ସେମିତି କାହିଁ ଭାବୁଛୁ ଅନୁରାଗ? ରିଚା ଏତେ ଦିନ ପରେ ୟୁଏସ୍ଏରୁ ଫେରିଛନ୍ତି, ସେ ଯଦି ମୋତେ ଟିକେ ଜଜ୍ କରିଦେଲେ ତାହେଲେ ଅସୁବିଧା କ'ଣ? ଆଉ ତା ଛଡ଼ା ଆମେ ତାଙ୍କୁ ଏତେ ଜଲ୍ଦି ଜଜ୍ କରିବା ଠିକ୍ ନୁହଁ।
ତୁ ଠିକ୍ କଥା କହୁଛୁ ଯେ ଭାଇ, ହେଲେ
ମୁଁ ଭିତରକୁ ଆସିପାରିବି?
କି କଥା କହୁଛ ଭାଉଜ, ଏ ପୁରା ଘର ତମର, ତମେ ପୁଣି ପରମିସନ୍ ମାଗୁଛ? ଆସ।
ଆପଣଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନିଅନ୍ତୁ ମେଡିସିନ ଖାଇଦିଅନ୍ତୁ।
ତମେ ମେଡିସିନ ଖାଇଛ ତ? ଲକ୍ଷ୍ମୀ, ମୋ ମୁଣ୍ଡଟା କାହିଁକି ଟିକେ ପେନ୍ କରୁଛି।
ଦେଖାନ୍ତୁ, ମୁଁ ଦବେଇ ଦଉଛି, ଭଲ ଲାଗିବ।
ଭାଉଜ, ତମ ଦୁଇ ଜଣଙ୍କ ଯୋଡ଼ି ଉପରେ କାହାର ବି ନଜର ନ ଲାଗୁ। ତମେ ଦୁଇ ଜଣ ଏମିତି ସବୁବେଳେ ହସୁଥାଅ। ସତ କହିବାକୁ ଗଲେ ଭଗବାନ ତମ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପାଇଁ ହିଁ ବନେଇଛନ୍ତି।
ମୁଁ ଭିତରକୁ ଆସିପାରିବି କି?
ହଁ, ଆସ।
ସୁପ୍ରିୟା, ତୁ ଏଠି?
ହଁ ଭାଉଜ, ସୁପ୍ରିୟା ଏବେ ଆମ କମ୍ପାନୀରେ ଜବ୍ କରୁଛନ୍ତି। ଭାଇ, ସୁପ୍ରିୟାଙ୍କ ବାପା ଆସିକି ବଡ଼ବାପାଙ୍କୁ ରିକ୍ୱେଷ୍ଟ କରିକି କହିଲେ କି ସୁପ୍ରିୟାଙ୍କୁ ଜବ୍ରେ ରଖିବା ପାଇଁ। ତୁ ତ ହନିମୁନ୍ ଟ୍ରିପ୍ରେ ଥିଲୁ, ମୁଁ ସେଥିପାଇଁ ତାଙ୍କୁ ଏଜ୍ ଏ ଟ୍ରେନି ଆପଏଣ୍ଟ କରିଦେଇଛି। ଏବେ ତୁ ଆସିଗଲୁଣୁ, ତୁ ଡିସାଇଡ଼୍ କର ତାଙ୍କୁ କେଉଁ ପୋଷ୍ଟରେ ରଖିବୁ।
ମୋତେ ଜବ୍ ନିହାତି ଦରକାର। ମୋତେ ଜବ୍ରୁ ବାହାର କରନ୍ତୁନି। ମୁଁ ଆଉ ପୁରୁଣା ସୁପ୍ରିୟା ହେଇକି ନାହିଁ। ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ।
ଦେଖ ସୁପ୍ରିୟା, ତମର ଜବ୍ ଯଦି ନିହାତି ଦରକାର ତାହେଲେ ମୁଁ ତମକୁ ଅନ୍ୟ କମ୍ପାନୀରେ ରଖିଦେବି, କିଛି ଅସୁବିଧା ହେବନି।
ମୁଁ ଅକ୍ଷୟଙ୍କ କମ୍ପାନୀରେ କାହିଁକି ଜବ୍ କରିବାକୁ ଚାହୁଁଛି ତୁ ଜାଣିବାକୁ ଚାହୁଁଛୁ?
ହଁ।
ଆଜିକାଲିକା ଝିଅମାନଙ୍କ ପାଇଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ସେଫ୍ ନୁହେଁ। କେଜାଣି ସେଠି କେଉଁ ଭଳିଆ ଷ୍ଟାଫ୍ ଥିବେ, କେଉଁ ଭଳିଆ ବସ୍ ଥିବେ କିଏ ଜାଣେ। ମୁଁ ଏଠି କାମ କଲେ କିଛି ବି ଟେନସନ୍ ହେବନି, ମୁଁ ସେଫ୍ ବି ରହିବି। ତା ଛଡ଼ା ମୁଁ ଅନ୍ୟ କେଉଁଠି ଜବ୍ କଲେ ବାପା ବି ଟେନସନ୍ରେ ରହିବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଜବ୍ କରିବା ମୋ ପାଇଁ, ମୋ ଫ୍ୟାମିଲି ପାଇଁ ଭଲ।
ଏସବୁ କହିବା ତୋତେ କିଛି ଦରକାର ନାହିଁ ସୁପ୍ରିୟା। ତୁ ମୋ ଭଉଣୀ। ତୋ ବ୍ୟବହାର ପାଇଁ ମୁଁ ତୋତେ ଏଠି ଜବ୍ରେ ରଖିବାକୁ ଚାହୁଁନଥିଲି, ହେଲେ ଏବେ ଲାଗୁଛି ତୁ ତୋ ଭୁଲ ବୁଝିପାରିଛୁ।
ଏବେ ହୋମ୍ ମିନିଷ୍ଟର ରାଜି ହେଇଗଲେ ଯେତେବେଳେ, ତାହେଲେ ତମ ଜବ୍ଟା ପକ୍କା। କାଲି ଅଫିସ୍ ଆସି କଣ୍ଟ୍ରାକ୍ଟ ସାଇନ୍ କରିଦେବ।
Thank you Lakshmi. ମୋତେ ଏ ଘରେ ପାଦ ରଖିବା ପାଇଁ ଜାଗା ଦରକାର ଥିଲା, ତୁ ପାଦ ରଖିବା ପାଇଁ ଜାଗା ଦେଇଦେଲୁ। ଏବେ ମୋ ପାଇଁ ମୁଁ ଜାଗା ବନେଇବି।
ଏ ଭାଉଲିନ୍ କିଏ ବଜାଉଛି?
ଆମ ଘରେ ତ ଭାଇ କେହି ଭାଓଲିନ୍ ବଜାନ୍ତିନି। ରାଞ୍ଚ ବହୁତ ଆଗରୁ ଗୋଟେ ଭାଓଲିନ୍ କିଣିକି ରଖିଥିଲେ, ହେଲେ ତାଙ୍କୁ ତ ଭାଓଲିନ୍ ବଜେଇ ଆସେନି।
ହଉ ଚାଲ ଯିବା, କିଏ ବଜାଉଛି ଦେଖିବା।
ଚାଲ ଚାଲ। ଆରେ ବାह ରାଞ୍ଚ, ତମେ ଏତେ ବଢ଼ିଆ ଭାଓଲିନ୍ ବଜେଇ ପାରୁଛ, ଅନବିଲିଭେବଲ୍।
ସତରେ ରିଚା, ସୁପର। ତମେ ତ ପୁରା ମୋ ମନ ଖୁସି କରିଦେଲ।
ବେଟା, ତୋ ଉପରେ ସରସ୍ୱତୀ ମାଙ୍କ କୃପା ଅଛି।
ଆରେ ସମସ୍ତେ ଏମିତି ପ୍ରଶଂସା କରିଦେବାଟା ଭାରି ସହଜ, କିନ୍ତୁ ୟା ପାଇଁ ରିଚା ଯେ କେତେ ସାଧନା କରିଛି ସେ କଥା କେବଳ ସେ ହିଁ ଜାଣିଛି।
ଆପଣ ଠିକ୍ କହିଛନ୍ତି ଅଙ୍କଲ। ଭାୟୋଲିନ୍ ଶିଖିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ଆଉ ଏଇଟା ମୋ ଡାଡଙ୍କର ସ୍ୱପ୍ନ ଥିଲା, ହେଲେ ସେ ଆଜି ତ ମୋ ସାଥିରେ ନାହାନ୍ତି। ଡାଡ୍ ମୋ ଭାୟୋଲିନ୍ ବଜେଇବା ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ସିଏ ଆଜି ମୋ ପାଖରେ ନାହାନ୍ତି। ଯେତେବେଳେ ସିଏ ମୋ ପାଇଁ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନ ମୋତେ ହିଁ ପୂରଣ କରିବାକୁ ପଡ଼ିବ। ଆଜି ଡାଡଙ୍କ କଥା ବହୁତ ମନେ ପଡ଼ୁଛି।
ଆରେ ମୁଁ କ'ଣ ତୋ ଡାଡ୍ ଭଳିଆ ନୁହେଁ? ହଁ, ଦେଖ, ଆମେ ସମସ୍ତେ ମିଶିକି ତୋ ଡାଡଙ୍କର ସ୍ୱପ୍ନକୁ ପୂରଣ କରିବା।
ଆପଣ ସତ କହୁଛନ୍ତି ଅଙ୍କଲ? ମୋର ସବୁ ସ୍ୱପ୍ନ ପୂରଣ ହେବ?
ବେଟା, ତୁ ଜମା ଚିନ୍ତା କରନି, ତୋର ଏ ଆଣ୍ଟି ତୋ ସାଙ୍ଗରେ ଅଛନ୍ତି। ତୁ ଜମା ଟେନସନ୍ ନା, ତୋର ସବୁ ସ୍ୱପ୍ନ ପୁରା ହେଲା।
ରିଚା, ତମେ ଏତେ ସେଣ୍ଟିମେଣ୍ଟାଲ କାହିଁ ହେଉଛ? କୁହ, ତମର କେଉଁ ସ୍ୱପ୍ନ ବାକି ଅଛି, ମୁଁ ପୁରା କରିଦେବି।
ହଁ ରାଞ୍ଚ, ଆରେ ତମ ସ୍ୱପ୍ନର ଗାଡ଼ି ଯଦି କୋଉଠି ଅଟକି ଯାଇଛି ତାହେଲେ ଆମକୁ କୁହ, ଆମେ ତମ ପଛରୁ ଧକ୍କା ଦେଇଦେବୁ।
ଅକି, ସତରେ ତମେ ମୋ ସ୍ୱପ୍ନ ପୂରଣ କରିବ?
ଅବଭିୟସଲି ରିଚା, ତମେ ମୋ ବେଷ୍ଟ ଫ୍ରେଣ୍ଡ ଯେତେବେଳେ, ତମ ସ୍ୱପ୍ନ ମୁଁ ନିଶ୍ଚୟ ପୁରା କରିବି। କୁହ, ତମର କେଉଁ ସ୍ୱପ୍ନ ବାକି ଅଛି?
ତମେ ହେଉଛ ମୋ ସ୍ୱପ୍ନ।
ତମେ ଏସବୁ କ'ଣ କହୁଛ ରିଚା?
ମୁଁ କହିବାକୁ ଚାହୁଁଛି କି ମୁଁ ଅକି ସହ ମିଶି ଗୋଟେ ବଡ଼ ଜଏଣ୍ଟ ଭେଞ୍ଚର ଷ୍ଟାର୍ଟ କରିବାକୁ ଚାହୁଁଛି।
ଓକେ, ତମେ ପ୍ଲାନ୍ କର, ମୁଁ ତମ ସାଙ୍ଗରେ ଅଛି।
ତମେ ଦି ଜଣ ବିଜନେସ୍ ପାର୍ଟନର ହେଇଯାଅ, ସାରା ଦୁନିଆରେ ରାଜ କରିବ।
ନାନୀ, ତମକୁ ଯେଉଁ ଗିଫ୍ଟ ଆଣିବାକୁ କହିଥିଲି ଆଣିଛ? ଲକ୍ଷ୍ମୀ, ଏଇ ଗିଫ୍ଟଟା ତମ ପାଇଁ। ଆଜିଠାରୁ ଆମ ଦୁଇ ଜଣଙ୍କର ଗୋଟେ ନୂଆ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ଦେଖିବାକୁ ଗଲେ ତମେ ମୋ ଅକିଙ୍କର ବେଷ୍ଟ ହାଫ୍ ଆଉ ମୋ ଅକିଙ୍କର ବେଷ୍ଟ ଫ୍ରେଣ୍ଡ, ତେଣୁ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଇଯିବା ଉଚିତ। ତମେ ମୋ ବେଷ୍ଟ ଫ୍ରେଣ୍ଡ ହବ ନା?
ହଁ, ତମ ଭଳି ନଣନ୍ଦଙ୍କ ସହିତ ମୁଁ ସାଙ୍ଗ।
Don't call ମି ନଣନ୍ଦ, କଲ୍ ମି ଫ୍ରେଣ୍ଡ, ବୁଝିଲ? କାହିଁକି ନା ଅନ୍ୟ ସମ୍ପର୍କ ବେଶୀ ଦିନ ରୁହେନି, ହେଲେ ଫ୍ରେଣ୍ଡସିପ୍ ସାରା ଜୀବନ ରୁହେ।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ସତରେ ଆପଣ ଠିକ୍ କହୁଥିଲେ, ରିଚା ଉପରୁ ସିନା ଏମିତି, ହେଲେ ତାଙ୍କ ହୃଦୟ ବହୁତ ଭଲ।
ଦେଖିଲ ନା, ଆକ୍ଚୁଆଲି ରିଚା ବହୁତ ଭଲ। ତମେ ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କଲେ ଫିଲ୍ କରିପାରିବ। ତମେ ତାଙ୍କ ଉପରେ ଆଉ ରାଗିବନି, କାହିଁକିନା ସେ ତମକୁ ରାଗିବା ପାଇଁ ହିଁ ଦେବେନି। ସେ ବହୁତ ମଜା କରନ୍ତି।
ତତେ ମୁଁ ଏମିତି ଖୁସି କରେ, ତୋ ଲାଇଫ୍ ସହିତ ଖେଳିବି ଆଉ ତୋ ଲାଇଫ୍କୁ ଏମିତି କରିଦେବି ତୁ ସ୍ୱପ୍ନରେ ବି କେବେ ଚିନ୍ତା କରିନଥିବୁ। ଆରେ ନାନୀ, ଯାଇକି ଟିକେ ଡୋରଟା କ୍ଲୋଜ୍ କରି ଆସ।
କ'ଣ ହେଲା? ଡୋର୍ କାହିଁ କ୍ଲୋଜ୍ କରିବାକୁ କହିଲୁ?
ବସ, ମୁଁ କହୁଛି। ଏବେ ନିଅ, ଶୁଣ।
ଇଏ ତ ଅକ୍ଷୟ ଆଉ ଲକ୍ଷ୍ମୀର କଥାବାର୍ତ୍ତା ଶୁଭୁଛି।
ହଁ, ମୁଁ ଯେଉଁ ଗିଫ୍ଟଟା ଲକ୍ଷ୍ମୀକୁ ଦେଇଥିଲି ସେଥିରେ ମାଇକ୍ରୋଫୋନ୍ ସେଟ୍ କରିକି ଦେଇଥିଲି। ଏବେ ଅକି ଆଉ ଲକ୍ଷ୍ମୀ ଯାହା କଥା ହେବେ ମୁଁ ଶୁଣିପାରିବି।
Have you gone mad? ସେମାନେ ଯଦି ଜାଣିଦେବେ କ'ଣ ହବ ଜାଣିଛୁ? ସବୁ ଅନର୍ଥ ହେଇଯିବ।
କିଛି ହେବନି ନାନୀ, ଚିଲ୍। ଏଇଟା ମୋ ନ୍ୟୁ ଷ୍ଟାଇଲ୍। ଏବେ ମୁଁ ସେ ଲକ୍ଷ୍ମୀ ଉପରେ 24 ଘଣ୍ଟା ନଜର ରଖିପାରିବି।
ସେ ଅକିଙ୍କୁ କ'ଣ କହୁଛି, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ଏବେ ମୁଁ ସବୁ ଜାଣିପାରିବି। ଏବେ ଅକି ଆଉ ଲକ୍ଷ୍ମୀଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ମୋତେ ଯଥେଷ୍ଟ ପ୍ରମାଣ ମିଳିଯିବ।
ତୁ ଦେଖିବାକୁ ସିନା ଏମିତି, କିନ୍ତୁ ବହୁତ ମାରାତ୍ମକ। ଏସବୁ କଥା ସଂଯୁକ୍ତା ଜାଣିଛି?
ନା, ଆଣ୍ଟି ଜାଣିନାହାନ୍ତି। ଆଉ ହଁ, ଏକଥା ଆଣ୍ଟିଙ୍କୁ ଜଣେଇବନି।
ତୁ ଠିକ୍ କହିଛୁ, କିଛି ଚାଲ ଲୁଚିକି ରହିବା ଭଲ।
ରିଚା ଯେତେବେଳେ ସାଙ୍ଗ ଭାବିକି ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ମୋତେ ବି ତାଙ୍କୁ କିଛି ଦେବାକୁ ପଡ଼ିବ। ଆପଣ କୁହନ୍ତୁ ନା, ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବି? କୁହନ୍ତୁ ନା, କେଉଁ ଗିଫ୍ଟ ଦେଲେ ଭଲ ହେବ?
ତୁ ତୋ ହଜବ୍ୟାଣ୍ଡକୁ ମୋତେ ଗିଫ୍ଟରେ ଦେଇଦେ ଲକ୍ଷ୍ମୀ, ଆଉ ନଦେଲେ ଛଡ଼େଇ ଆଣିବି।